ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ବାଲିଗୁଡ଼ା ଠାରୁ ପୁରୀ ଶ୍ରୀଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସର ଶୁଭାରମ୍ଭ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡବାସୀ ଦୀର୍ଘ ଦିନ ଧରି ଦାବି କରିବା ପରେ ରାଜ୍ୟ ସରକାର ତାହାକୁ ପୂରଣ କରି ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ବାଲିଗୁଡ଼ା ଠାରୁ ପୁରୀ ଶ୍ରୀଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସ୍ ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ, କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ରାଜ୍ୟ ସରକାର ପ୍ରଥମେ କାର୍ତ୍ତିକ ମାସ ଆରମ୍ଭରୁ ଫୁଲବାଣୀ ଠାରୁ ପୁରୀ ଚଳାଚଳ କରୁଥିବା ଶ୍ରୀଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସ୍କୁ ବାଲିଗୁଡ଼ା ଯାଏଁ ସମ୍ପ୍ରସାରଣ କରାଯାଇ ଏହି ମଙ୍ଗଳବାର ଠାରୁ ନିୟମିତ ବିଧିବଦ୍ଧ ଭାବେ ବସ୍ ଚଳାଚଳ କରାଯାଇଛି। ଏହି ବସ୍ ବାଲିଗୁଡ଼ାଠାରୁ ରାତି 9ଟା 30 ମିନିଟ୍ରେ ଆଗମନ କରି ଭାୟା ଫୁଲବାଣୀ, ଚାରିଛକ, ନୟାଗଡ଼, ଦଶପଲ୍ଲା, ଭୁବନେଶ୍ୱର ଦେଇ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଭୋର 5ଟା ସମୟରେ ପହଞ୍ଚିବ। ଠିକ୍ ସେହିପରି ପୁରୀରୁ ଛାଡ଼ିବା ସମୟ ରାତି 8ଟା 30, ଭୁବନେଶ୍ୱରରୁ ଛାଡ଼ିବା ସମୟ ରାତି 10ଟା, ଭାୟା ଫୁଲବାଣୀ ଦେଇ ବାଲିଗୁଡ଼ାରେ ଭୋର 5ଟାରେ ପହଞ୍ଚିବ। ଏଥିରେ ବାଲିଗୁଡ଼ା ଠାରୁ ପୁରୀକୁ ପୁରୁଷ ଯାତ୍ରୀଙ୍କ ପାଇଁ ଜଣକ ପିଛା ଟିକେଟର ମୂଲ୍ୟ 800 ଟଙ୍କା ରହିଥିବା ବେଳେ ମହିଳା ଯାତ୍ରୀଙ୍କ ପାଇଁ ରିହାତିରେ 400 ଟଙ୍କା ରହିଛି। ଏଣୁ ଏହାର ସୁଯୋଗ ନେବା ପାଇଁ ସ୍ଥାନୀୟ ସରକାରୀ ଟିକେଟ କାଉଣ୍ଟର କର୍ମଚାରୀ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ଏକ ସରକାରୀ ଭଲଭୋ ବସ୍କୁ ଶୁଭାରମ୍ଭ କରିଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।